ଆଦାନୀ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ ସହ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଶିଳ୍ପପତିଙ୍କ ହାତରେ ଦେଶବାସୀଙ୍କ ସଞ୍ଚିତ ଧନ ଅଜାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ବ୍ୟବସାୟିକ କ୍ଷେତ୍ରରେ ସେମାନଙ୍କ ସହାୟତା କରିବା ପାଇଁ ଏଲ୍ଆଇସି, ଏସ୍ବିଆଇ ଭଳି ବହୁ ରାଷ୍ଟ୍ରାୟତ୍ତ ସଂସ୍ଥାର ଅର୍ଥ କେନ୍ଦ୍ର ଯୋଗାଇଥିବା ଅଭିଯୋଗ କରିଛି କଂଗ୍ରେସ। ଆଦାନୀ ସ୍କାମର ତଦନ୍ତ ସୁପ୍ରିମକୋର୍ଟ କିମ୍ବା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରିବା ପାଇଁ କଂଗ୍ରେସ ଦାବି କରୁଥିଲେ ବି ଶୁଣୁନି କେନ୍ଦ୍ର। ଆଦାନୀ ଗ୍ରୁପ୍ ନେଇ ଆମେରିକୀୟ ଅର୍ଥନୈତିକ ଗବେଷଣା ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ କଂଗ୍ରେସ ସମେତ 16ଟି ବିରୋଧୀ ଦଳ କେନ୍ଦ୍ର ବିରୋଧରେ ଆନ୍ଦୋଳନ ଡାକରା ଦେଇଛନ୍ତି।
କମ୍ପାନୀ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହାରାହାରି 40 କୋଟି ଲୋକ ଏବଂ 45 କୋଟି ଲୋକ ପାଖାପାଖି ଆଜି ସଫର ହେଇଛନ୍ତି ଭାରତବର୍ଷ। ଆଜି କିଏ ଗୋଟେ ତ ଇସାରା କରୁଛି। ଆଜି ଯେତେ ଏତେ ଲସ୍ରେ ହେଲା ପରେ ମଧ୍ୟ ତାଙ୍କୁ ସେୟାର କିଣିବା ପାଇଁ ପୁଣି ଉପରୁ ଗୋଟେ କିଏ ସେୟାର କିଣିବା ପାଇଁ ଗୋଟେ ଇସାରା ଦେଉଛି, ଯେଉଁଥିପାଇଁ ପୁଣି LIC ଏବଂ SBI ତାର ସେୟାର କିଣିବା ପାଇଁ ଯାଉଛନ୍ତି। 3 ନମ୍ବର ଧନୀ ବ୍ୟକ୍ତି ଯେଉଁ ଥିଲେ, ଆଜି 22 ନମ୍ବରକୁ ଖସିଗଲେଣି। ତଥାପି ଭାରତବର୍ଷର ଯେଉଁ ଗରିବ ଦୁଃଖୀ ଲୋକମାନେ ଏଇଟା ଝାଳ ବୁହା ପଇସା ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଉପରେ ଏବଂ LIC ଉପରେ ତାଙ୍କର ପଇସା ଜମା ରଖିଥିଲେ, LIC ତ ଆମେ ଛୋଟବେଳୁ ଶୁଣିକରି ଆସୁଥିଲୁ, କିନ୍ତୁ ସେଇ ସଂସ୍ଥା ଆଜି ଯେଉଁ ଲୋକଙ୍କର ଭରସା ଥିଲା ସେ LIC ଉପରେ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଉପରେ, ଯଦି କୋଟି କୋଟି ଲୋକଙ୍କର ଯେଉଁ ଝାଳ ବୁହା ପଇସା ଅର୍ଥ ଯେଉଁ ଜମା କରିଥିଲେ, ସେସବୁ ବର୍ତ୍ତମାନ ଯେଉଁ ଲସ୍ରେ ହେବାକୁ ଯାଉଛି, ସେଥିପାଇଁ ଦାୟୀ କିଏ? ତେଣୁକରି ଇଏ ବିଜେପି ସରକାର ଏ ଭିତରେ କ'ଣ ହେଇଛି କ'ଣ ନାହିଁ, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଅନ୍ତୁ। କ'ଣ ହେଇଛି, ଲୋକମାନଙ୍କର ପଇସା କେମିତି ଉଦ୍ଧାର ହେବ, ଲୋକମାନେ କେମିତି ତାଙ୍କର ପଇସା ପାଇପାରିବେ, ଏସବୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ହାତକୁ ନେବା କଥା।
हिंडनबर्ग का रिपोर्ट आने के बाद मालूम चला है कि इनके जो शेयर है सब बोगस है, फॉल्स है, जिसके कारण आज भारतवर्ष में उनके शेयर जो जो लोग खरीदे हैं, आज वो लोग राज रास्ता में हैं। उनकी हालत बहुत नाजुक है और इसमें LIC, state bank के भी पैसा को लगा दिया गया है, जिससे LIC में लोग अपने पूरे जीवन की, पूरे ज़िंदगी की जमा पूंजी जो भरी है, वो भी आज उनको मिलने के अवस्था में नहीं है। इसीलिए हम आज भारतवर्ष में हर प्रदेश में राहुल जी के आह्वान पर प्रदेश कांग्रेस कमेटी लोग हर मुख्यालय में उनका प्रतिवाद कर रहे हैं, कैसे करके LIC को, स्टेट बैंक को बचा जाए और अदानी के जो फॉल्स शेयर है, बोगस शेयर है, उनमें जो पैसे लोग लगाए हैं, लोगों को कैसे बचा जाए और वो प्रतिवाद में आज पूरे भारत वर्ष में स्ट्राइक में बैठे हैं।
ସଡ଼କରୁ ସଂସଦ ଆଦାନୀ ତାତି। ରାଜ୍ୟରେ ବି ବିକ୍ଷୋଭ ପ୍ରଦର୍ଶନ କରୁଛି କଂଗ୍ରେସ। ସବୁ ଷ୍ଟେଟ୍ ବ୍ୟାଙ୍କ ଶାଖା ଓ LIC office ବାହାରେ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ବାଲେଶ୍ୱର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଜିଲ୍ଲା କଂଗ୍ରେସ ପକ୍ଷରୁ 3 ଘଣ୍ଟିଆ ଧାରଣା ଦିଆଯାଇଛି। ସେହିପରି ରାଉରକେଲା ବିଶ୍ରା ଛକ ନିକଟରେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଦେବବ୍ରତ ବିହାରୀ ଓ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଦେବଗଡ଼ରେ ମଧ୍ୟ ଆଦାନୀ ତାତି। ଦେବଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ନେତା ଷ୍ଟେଟ୍ ବ୍ୟାଙ୍କ ଆଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି।